ଜୟ ବଳଦେବଜୀ, ଜୟ ହନୁମାନ। ବର୍ତ୍ତମାନ ଆମେ ଶ୍ରବଣ କରିବା ଯେ ସୁନ୍ଦର ଚୌପାଇ ଆମେ ଆରମ୍ଭ କରିବା। ଗରୁଡ଼ ସୁମେରୁ ରେଣୁ ସମତାହି, ରାମ କୃପା କରି ଚିତୱା ଯାହି। ଅତି ଲଘୁ ରୂପ ଧରଇ ହନୁମାନା, ପୈଠା ନଗର ସୁମିରି ଭଗବାନା। ଏହାର ଆମେ ଅର୍ଥ ବୁଝିବା ସୁନ୍ଦର ଭାବରେ। ଗରୁଡ଼ ସୁମେରୁ ରେଣୁ ସମତାହି କୁହାଯାଇଥାଏ। ଗରୁଡ଼ ସୁମେରୁ, ଗରୁଡ଼ ଯେଉଁ ଭଗବାନଙ୍କର ବାହନ ଗରୁଡ଼, ସୁମେରୁ ଅର୍ଥ ହେଉଛନ୍ତି ପର୍ବତ। ଗରୁଡ଼ ସୁମେରୁ ରେଣୁ ସମତାହି, ଯଦି ପ୍ରଭୁଙ୍କର କୃପା ହେଇଯିବ, ସୁମେରୁ ପର୍ବତ ସମତାହି ହନୁମାନଙ୍କ ପାଇଁ କିଛି ନୁହଁ, ସେ ହେଇଯିବ କ'ଣ? ରେଣୁ। ରେଣୁ ଅର୍ଥ ହେଉଛି ଧୂଳି ହେଇଯିବ ସମାନ, ଯଦି ପ୍ରଭୁଙ୍କର କୃପା କରିବ। ତାପରେ କ'ଣ ନା ରାମ କୃପା କରି ଚିତୁଆ, ଯଦି ପ୍ରଭୁ ରାମଚନ୍ଦ୍ର କୃପା କରିବେ, ଚିତୁଆ ଯଦି ପ୍ରଭୁ ଦେଖିଦେବେ ନା, ତାହେଲେ ସମସ୍ତ କାମ ସୁରୁଖୁରୁରେ ହେଇଯିବ। ଆଉ ସୁମେରୁ ପର୍ବତ ବି ଧୂଳି ସମାନ ହେଇଯିବ ଯଦି ପ୍ରଭୁଙ୍କର କୃପା ରହିବ। ତାପରେ ଅତି ଲଘୁ ରୂପ ଧରେ ହନୁମାନ। ଅତି ଲଘୁ, ଲଘୁ ଅର୍ଥ ହେଉଛି ଅତି ଛୋଟ ରୂପ। ସେତେବେଳେ ମଶକ ସମାନ ଧରିଥିଲେ। ତାପରେ ଯେତେବେଳେ ଲଙ୍କିନୀ ସହିତ ଭେଟ ହେଇସାରିଲା ପରେ, ତାପରେ ହନୁମନ୍ତ ମହାରାଜ ଅତି ଲଘୁ ରୂପ, ଅତି ଲଘୁ ରୂପ ମାନେ ଛୋଟ ରୂପ, ଅତି ଲଘୁ ରୂପ ଧରେଇ ହନୁମାନ, ସେ ହନୁମନ୍ତ ମହାରାଜ ଧାରଣ କଲେ। ତାପରେ ପୈଠା ନଗର ସୁମିରି ଭଗବାନ, ଆପଣ ଭିତରକୁ ପ୍ରବେଶ କରନ୍ତୁ ଆଉ କାହାଙ୍କୁ ସୁମରଣା କରିବେ ନା ଭଗବାନଙ୍କୁ ସୁମରଣା କରିକି ଯାଆନ୍ତୁ, ରାମଚନ୍ଦ୍ରଙ୍କୁ ସୁମରଣା କରି ଯାଆନ୍ତୁ। ଏହାର ଆମେ ଅର୍ଥ ଯାହା ବୁଝିଲେ, ଆମେ କ'ଣ ଅର୍ଥ ବୁଝିଲେ ନା ଅର୍ଥ ହେଉଛି ଯଦି ପ୍ରଭୁଙ୍କର କୃପା ରହିବ, ଯେତେ ବଡ଼ କଷ୍ଟ ଆସୁ ଆପଣଙ୍କୁ ଜଣାପଡ଼ିବ ନାହିଁ, ସୁରୁଖୁରୁରେ କାମ ହେଇଯିବ। ଆପଣ କୁହାଯାଏ ତୁମ ଦୋ କଦମ ବଢ଼ୋ ମେ 10 କଦମ ବଢ଼ୁଙ୍ଗା, ତୁମ ଧ୍ୟାନ ମେରେ ଲଗାଓ ମେ ହାଜିର ହୋ ଯାଉଁଗା। ଯଦି ପ୍ରଭୁଙ୍କର ଆପଣ ଧ୍ୟାନ କରିବେ, ପ୍ରଭୁ ଆପଣଙ୍କ ପାଖରେ ବିରାଜମାନ ହେଇଯିବେ। କୁହାଯାଇଥାଏ ଯେତେବେଳେ ଯେଉଁ କାର୍ଯ୍ୟ କରିବାକୁ ପଡ଼ିଥାଏ, ଯଦି ଆମେ ଛୋଟ ରୂପରେ ସେ କାର୍ଯ୍ୟଟି ହେଇପାରୁଛି ନା, ଆପଣ ହନୁମନ୍ତ ମହାରାଜଙ୍କ ଭଳି ଅତି ଛୋଟ ରୂପ ହେଇଯାଆନ୍ତୁ, କାର୍ଯ୍ୟଟି କରିଦିଅନ୍ତୁ, ଏଠି ବଢ଼ିବା ଦେଖାଇବା ନାହିଁ। ତାପରେ କ'ଣ ନା ଘରୁ ଯେତେବେଳେ ଆପଣ ବାହାରକୁ ବାହାରୁଛନ୍ତି, ବୃନ୍ଦାବତୀର ମାଟି, ବୃନ୍ଦାବତୀର ବା ଆମର ଯେଉଁ ଚଉଁରା ମାଟି ଆପଣ ମଥାରେ ମାରିକି ଯାଆନ୍ତୁ, ପିତା ମାତାଙ୍କୁ ନମସ୍କାର କରି ଯାଆନ୍ତୁ ଆଉ ଭଗବାନଙ୍କୁ ସ୍ମରଣ କରି ଯାଆନ୍ତୁ, ହେ ଭଗବାନ ଆପଣ ମୋ ସହିତ ଆସନ୍ତୁ ନା, ଆପଣ ରହିଲେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଇଯିବ। ଏତିକି କହିକି ଦେଖନ୍ତୁ, ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ଶ୍ରବଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଭିଡ଼ିଓଟିକି ସମସ୍ତଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ବଳଦେବଜୀ, ଜୟ ହନୁମାନ।